ଭାଇ ସାହେବ, ଆଜି ଜିମ୍ରେ ଗୋଟେ ଭିଡ଼ିଓ ବନେଇବା। ବହୁତ ଦିନ ହେଲା ତ ଭିଡ଼ିଓ ପୋଷ୍ଟ କରାହେଉନି। ମୁଁ ସେମିତି ଭିଡ଼ିଓ ବନେଇ ନଥାନ୍ତି, ହେଲେ ଜିମ୍ରେ ଆଜି ଜଣେ ମୋର 2-3 ଦିନ ହେଲା ଜଣେ ସାଙ୍ଗ ହେଇଛନ୍ତି, ଜିମ୍ ବଡି, ଜିମ୍ ପାର୍ଟନର। ତ ତାଙ୍କ ସହିତ ବନେଇବି। ସେ ବି ଆସିବେ, ଟାଇମ୍ ହେଇଗଲାଣି। ସେ ଟିକେ ଅଳସୁଆ ତ, ଖରା ହେଲେ ଟିକେ ଆସିବେନି। ତ ମୁଁ ସେମିତି ଅଳସୁଆ ନୁହଁ। ତାପରେ ବି summer is my favourite season. ମୁଁ କାହିଁ ଡରିବି ସମରକୁ? ତ ଖରା ଫରା ହେଲେ ମୁଁ ସହିଯାଏ। ମୋତେ ଶୀତ ହେଲେ ଟିକେ ମୁଁ ବେଶୀ ସହିପାରେନି। ଏମିତି ଖରାକୁ ତ ସ୍ୱେଟିଂ ହୁଏ, ହେଲେ ବି ଚଳିବ। ତ ମୁଁ ଆଜି ଫୁଲ୍ ଗେଟଅପ୍ରେ ଆସିଛି। ଫୁଲ୍ ଗେଟଅପ୍ ମାନେ ଏମିତି ସୁ ଫୁ ପିନ୍ଧିକି ମୁଁ କରେନି ନା କି ଏମିତି ଆଜି ଯେଉଁ ପିନ୍ଧିବି ସେ ଯେଉଁ ଟି ସାର୍ଟ। କେବଳ ମୁଁ ଏକ୍ସରସାଇଜ୍ କରୁଛି କେବଳ ୟୁଟ୍ୟୁବ୍ ପାଇଁ। ମୁଁ ସେମିତି ଫେସବୁକ୍, ଇନଷ୍ଟାରେ ଫଟୋ ପୋଷ୍ଟ କରିବାର ନାହିଁ। ମୋ ଇଣ୍ଟେନସନ୍ କେବଳ ୟୁଟ୍ୟୁବ୍, ତ ଆଉ କିଛି ବି ନାହିଁ। ଆଉ ଫିଜିକ୍ ତ ଗୋଟେ ଭଲ ଫିଜିକ୍ ସମସ୍ତଙ୍କୁ ଭଲ ଲାଗେ। ଫିଜିକ୍ ମାନେ ବଡି। ତ ବାସ୍, ମୁଁ ଏବେ ଟିକେ ରେଡ଼ି ହେଇଯାଏ, ସେ ଭିତରେ ସେ ପଳେଇ ଆସିଥିବେ, ତାପରେ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଆଜି ଆମର ୱାର୍କଆଉଟ୍ ଅଛି। ସେ ଭାଇ କହୁଥିଲେ, ସେ ଆସୁନଥିଲେ, ତ ତାଙ୍କ ଆକର୍ଡ଼ିଂଲି ମୁଁ କରିବି ଆଜି। ଆଜି କହୁଥିଲେ ଚେଷ୍ଟ ଆଉ ଟ୍ରାଇସେପ୍ ଆଉ ସୋଲ୍ଡର। ତ ମୁଁ ତ ରେଡ଼ି ହେଇଛି, ଏବେ ଖାଲି ସେ ପାର୍ଟନରକୁ ଅପେକ୍ଷା କରିଛି। ଆଉ ଏବେ ମୁଁ ଟିକେ ୱାର୍ମ ଅପ୍ କରୁଥିବି। ୱାର୍ମ ଅପ୍ ତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ କିଛି ବି ୱାର୍କଆଉଟ୍ ପାଇଁ। ତ ଏବେ ୱାର୍ମ ଅପ୍। ଅଧିକ କରିପାରିଥାନ୍ତି, ହେଲେ କଲିନି। ମୁଁ ମିଛ କହୁନି, ମୁଁ ସତରେ କରିପାରିଥାନ୍ତି। ରାଉଣ୍ଡ 2। ଏବେ ମୁଁ ଫାଷ୍ଟରୁ ବେଟର୍ କରି ଦେଖେଇବି। ମୁଁ କହିଥିଲି ନା କରିପାରିବି ବୋଲି। ଷ୍ଟାର୍ଟ। ଫାଷ୍ଟ କେତେଟା ରେପ୍ସ କରିଥିଲି? 7 ଟୁ 8 ରେପ୍ସ କରିଥିଲି। ଏବେ 12 ରେପ୍ସ ହେଲା। ଆଉ କଥା ଏଇଆ କି ମୁଁ ଟିକେ ଜଲ୍ଦି ପଳେଇ ୱାର୍କଆଉଟ୍ ପାଇଁ। ଯେଉଁଟା ମୋର ଘଣ୍ଟାକରେ କରିବାର ଥିବ, ସେଇଟା 40 ମିନିଟ୍ରେ ସରିଯିବ। ନହେଲେ ଟିକେ ଲେଟ୍ରେ ଆସିଲେ କ୍ରାଉଡ଼େଡ଼ ହେଇଯିବ, ବଏଜ୍ ମାନେ, ଗର୍ଲସ ମାନେ ସବୁ ଆସିବେ, ତ ମସିନ୍ ଗୁଡ଼ା ଟିକେ ଏନଗେଜ୍ ହେଇଯିବେ ନା ସେମାନେ। ତ ମୁଁ ଟିକେ ଜଲ୍ଦି ପଳେଇ ଆସେ। ଆଉ ଆଜି ସବୁଠୁ ଖୁସିର କଥା ଏଇଆ କି ଦୁଇଟା ଯାକ ଏସି ଚାଲିଛି, ରେୟାର ଚାଲେ। ଆଉ ଆଜି ତ ୱାର୍କଆଉଟ୍ କରି ମଜା ଲାଗିବ। ଆଜି ଗୋଟେ ଭିଡ଼ିଓ କରିବା ହେଲା, ତୁମର ମୋର ମିଶିକି। ତ ମୋତେ ଟିକେ ଏବେ ଫିଜିକ୍ ଡାଉନ୍ ହେଇଯାଇଛି। ଭାଇଙ୍କର ତ ମୋଠୁ ବଢ଼ିଆ ଅଛି। ଏବେ ତାଙ୍କ ଟିକେ ଆକ୍ସିଡେଣ୍ଟ ହେଇକି ଟିକେ ଡାଉନ୍ ହେଇଯାଇଛି ଫିଜିକ୍। ଆଉ କିଛି ଦିନ ପରେ ପୁଣି ନାଇଁ, ଏମିତି ଆଜି ଗୋଟେ ପୋଷ୍ଟ କରିବା। ତୁମେ ଟିକେ ଆଗ ୱାର୍ମ ଅପ୍ କରିଦିଅ, ୱାର୍ମ ଅପ୍ ଟିକେ କରିଦିଅ। କରିଦେଇଛ? ତଳେ କରିକି ଆସିଲ? ହଉ, ଆଗ ଇନକ୍ଲାଇନ୍ ମାରିବା, ଇନକ୍ଲାଇନ୍। ହଉ। ଜିମ୍ରେ ଯଦି ଆପଣ ସେମିତି କିଛି ୱାର୍କଆଉଟ୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୁଁ କରିପାରିଲିନି, ରିଜନ୍ ଆମ ଜିମ୍ରେ ଭିଡ଼ିଓ କରିବା ପାଇଁ ଆଲାଉ। ଆଉ ଆଜି ତିନିଟା ଯାକ ଏକ୍ସରସାଇଜ୍ ହେଇପାରିଲାନି, ଖାଲି ଚେଷ୍ଟ ହେଲା ଆଉ ଟ୍ରାଇସେପ୍ ହେଲା। ମୋର ଯେଉଁ ଜିମ୍ ପାର୍ଟନର ସେ ମନା କଲେ, ତ ଟାୟାର୍ଡ଼ ଥିବେ, ମୁଁ କାହିଁ ତାଙ୍କୁ ବାଧ୍ୟ କରିବି? ତ ମୋର ବି ଇଚ୍ଛା ହେଲାନି। 40-45 ମିନିଟ୍ ୱାର୍କଆଉଟ୍ କଲା ପରେ ମୁଁ ରୁମ୍କୁ ଯାଉଛି। ରୁମ୍ରେ ଆଜି ଆପଣଙ୍କୁ ଗୋଟେ ସିକ୍ରେଟ୍ ରେସିପି ବନେଇବି, ବତେଇବି, ଆପଣ କାହାକୁ କହିବେନି, ଆପଣ ଖାଇବେ।
ଆଉ ମୁଁ ତ